ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ାରେ ନୂତନ ରେଳ ଡିଭିଜନ ପ୍ରତିଷ୍ଠା ନିମନ୍ତେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ନୂତନ ରେଳ ଡିଭିଜନ ଆସନ୍ତା ବର୍ଷ 2020 ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା କାର୍ଯ୍ୟକାରୀ ହେବ ବୋଲି ରେଳ ବିଭାଗ ଦ୍ୱାରା ଜଣାପଡ଼ିଛି। ଏଥିନେଇ ରେଳ ବିଭାଗ ତରଫରୁ ଜବରଦଖଲରେ ଥିବା ଗୁଡ୍ ସେଡ୍ କଲୋନୀର ବିଭିନ୍ନ ବସ୍ତିକୁ ଉଚ୍ଛେଦ କରିବା କାର୍ଯ୍ୟ ଆରମ୍ଭ ହୋଇଛି। ରେଳ ସୁରକ୍ଷା ବଳ, ଜିଆରପି ଓ ରାୟଗଡ଼ା ଜିଲ୍ଲା ପୋଲିସ ତରଫରୁ ମିଳିତ ଭାବେ ଏହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି। ଘଟଣାସ୍ଥଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ତଥା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ କମ୍ପାନୀ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତ 4ରୁ 5 ଦଶନ୍ଧି ଧରି ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କ ଭିତରେ ଏହା ନେଇ ଆତଙ୍କ ଦେଖାଦେଇଛି। ରାୟଗଡ଼ା ଗୁଡ୍ ସେଡ୍ ବସ୍ତିରେ ଗୋଟିଏ ପ୍ରକାର ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଛି। ଗତ 2 ଦିନ ତଳେ ରେଳବାଇ ପକ୍ଷରୁ ଘର ଖାଲି କରିବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ଆଜି ସକାଳୁ ସକାଳୁ ରେଳବାଇ ଫୋର୍ସ ଓ ସ୍ଥାନୀୟ ଫୋର୍ସ ସହାୟତାରେ ବସ୍ତି ବାସିନ୍ଦାଙ୍କୁ ଖାଲି କରାଯାଉଛି। ଦୀର୍ଘଦିନ ଧରି ଏଠାରେ ରହିଆସୁଥିବା ଲୋକଙ୍କୁ କୌଣସି ଥଇଥାନ କରାନଯାଇ ଉଚ୍ଛେଦ କରାଯାଉଥିବା ଯୋଗୁଁ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ସାର୍, ଆମେ ତ ସାଟାର୍ଡେ ପଳେଇ ଆଇଲେ ସାର୍। ଆମେ ବି ନଥିଲୁ, କାମ ଦାମ ବାହାରେ ପଳେଇ ଯାଇଥିଲୁ ସାର୍। କାମ ଦାମ ପଳେଇ ଯାଇଥିଲୁ, ଆସିଲୁ, ଗୋଟେ ବୋର୍ଡ଼ ମାରିଲେ, ତାପରେ କହିଲେ କି ଆପଣ ଏଇଟା ସବୁ ଖାଲି କରିଦେବାର ଅଛି ବୋଲିକି। ହେଲା ଆମେ ଗଲୁ ଏମ୍ପି ପାଖ, କଲେକ୍ଟର ପାଖ। କଲେକ୍ଟର ମ୍ୟାମ୍ ନଥିଲେ, କଲେକ୍ଟର ସାର୍ ନଥିଲା ତ ଏମ୍ପି ପାଖ ଗଲୁ। ଏମ୍ପି ପାଖ କହିଲୁ ଆମେ, ସାର୍, ଆମ ସାଟାର୍ଡେ କାଢ଼, ପିଲା ଝିଲା ଅଛନ୍ତି, ଆଉ ଆମ ଘର ଯାହା ଖାଲି କରିବା ଅଛି, ଗୋଟେ ଦିନରେ ତ ହେଇପାରିବନି, କିଛି ଟିକେ ଟାଇମ୍ ଦେବେ, ଗୋଟେ 10 ଦିନ କି 2 ଦିନ କି 5 ଦିନ ଟାଇମ୍ ଦେଲେ ଆମେ କୁଆଡ଼େ ବି।
ଆଜି ରେଲୱେ ତରଫରୁ ଜୋର ଜବରଦସ୍ତ ଯେଉଁମାନେ ରେଲୱେ ଲ୍ୟାଣ୍ଡରେ ଥିଲେ ସେମାନଙ୍କ ଜବରଦଖଲ ଉଚ୍ଛେଦ କରାଯାଉଛି। ସେମାନଙ୍କର ଡିଭିଜନ ଅଫିସ ରାୟଗଡ଼ାରେ ଆସିଛି, ସେଥିପାଇଁ ସେମାନେ ଜବରଦଖଲ ଉଚ୍ଛେଦ କରୁଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ବ୍ୟାପକ ଅଛନ୍ତି। ମୁଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ଏଇଠି ନିୟୋଜିତ ଅଛି। ଏମାନଙ୍କର ଥଇଥାନ କେମିତି ହେବ ମୁଁ ନିଶ୍ଚିନ୍ତ ଭାବେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବି, ଆଉ ସେମାନଙ୍କ ପାଇଁ କେମିତି ଆମେ ଥଇଥାନ ବ୍ୟବସ୍ଥା କରିପାରିବୁ।
ଏଇଟା ପ୍ରକୃତରେ ରେଲୱେ ଜାଗା। ରେଲୱେ ଏଭିକ୍ସନ୍ ପାଇଁ ଆଗରୁ ତାଙ୍କୁ ଅର୍ଡ଼ର ଦେଇଥିଲା, ନୋଟିସ୍ କରିଥିଲା ଏବଂ ସେ ନୋଟିସ୍କୁ ବେସ୍ କରି ସେମାନେ ଆଜି ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଦିଆଯାଇଥିଲା। ଆଜି ସେମାନଙ୍କୁ ଉଠିବା ପାଇଁ କୁହାଯାଇଛି ଏବଂ ବର୍ତ୍ତମାନ ସେମାନେ ଉଠୁଛନ୍ତି ମଧ୍ୟ। ଏବଂ ଯଦି ସେମାନେ ନ ଉଠିବେ ତାହେଲେ ବଳପୂର୍ବକ ଭାବେ ଏସବୁ ଇଏ ଯେଉଁ ମେସିନ୍ ଲଗାଇ ସେଗୁଡ଼ାକ ଭଙ୍ଗାଯିବ।
ବାରମ୍ବାର ସେମାନଙ୍କର ଥଇଥାନକୁ ନେଇ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ନ ଶୁଣିବା ଯୋଗୁଁ ଅସନ୍ତୋଷ ସୃଷ୍ଟି ହୋଇଛି। ଏହି ଉଚ୍ଛେଦରେ 103ଟି ଘର ଭଙ୍ଗାଯିବାକୁ ଥିବାବେଳେ ଏହି ଉଚ୍ଛେଦ କାର୍ଯ୍ୟରେ ମାଜିଷ୍ଟ୍ରେଟ୍ ଭାବେ ତହସିଲଦାର ଉମାଶଙ୍କର ବେହେରାଙ୍କ ସହ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।